ବାବୁ, ଏଇଟା କୋଉ ଜାଗା? ଆପଣ ଯୋଉ ଜାଗା କହିଥିଲେ, ଏଇଟା ତ ସେଇ ଜାଗା ନୁହଁ।
ଏଇଟା ମୋ ରଙ୍ଗ କୋଠି, ପୁରୁଷମାନଙ୍କର ପ୍ରମୋଦ ଉଦ୍ୟାନ।
କଣ କହିଲେ? ଏଠି? ଏଠି ମାନେ?
ଏଠି ଦେହଜୀ ମାନେ ଦେହ ଦାନ କରି ପୁଣ୍ୟ ଅର୍ଜନ କରନ୍ତି।
ତାହେଲେ ଆପଣ ମତେ ଏଠି କାହିଁକି ଆଣିଛନ୍ତି?
ତୁ ବି ସେମାନଙ୍କ ପରି ଦେହ ଦାନ କରିବୁ ଲୋ ଚନ୍ଦ୍ର।
ନାଇଁ, ଏତେ ବଡ ପାପ କାମ ମୁଁ କରିପାରିବିନି। ମୁଁ କରିବିନି। ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଚାଲିଯିବି। ମୋର ଆମ ଘରକୁ ନେଇ ଛାଡ଼ି ଦିଅନ୍ତୁ, ଆଉ ସେ ଟଙ୍କା ନେଇ ଚାଲି ଆସିବେ।
ଯା ଯା ଯା। ଆରେ ମୋର ଟଙ୍କା ଦରକାର ନାହିଁ, ମୋର ଦରକାର ତୋ। ତତେ ସିନା 4 ଲକ୍ଷ ଦେଇ କିଣିକି ଆଣିଛି, ଧନ୍ଦାରେ ଲଗେଇ 3 ବର୍ଷ ଭିତରେ 4 କୋଟି ଟଙ୍କା ଅସୁଲ କରିନେଲି।
ବାବୁ, ଆପଣଙ୍କୁ ମୁଁ ଜଣେ ଭଦ୍ର ଲୋକ ଭାବି, ଆପଣଙ୍କୁ ବିଶ୍ୱାସ କରି ମୁଁ ସେଦିନ ଘର ଛାଡ଼ି ଆପଣଙ୍କ ସହିତ ଚାଲି ଆସିଲି। ଶେଷରେ ଆପଣ ମୋ ବିଶ୍ୱାସରେ ବିଷ ମିଶାଇ ଦେଲେ।
କଣ କରିବି କହୁନୁ? ହେଲେ ଆମ ଧନ୍ଦାର ରୁଲଟା ପରା ସେଇଆ। 10 ବର୍ଷ ବାହାଘର ହେଲା ପରେ ବି ତୁ ଆଜି ଯେମିତି ଯାଉ ଯାଉ ଦିଶୁଛୁ ନା, ମନ ହଉଛି ତତେ କୋଳରେ ବସେଇ ଟିକେ ଗେଲ କରି। ଆମ ମନ ଶାନ୍ତି ହେଇଗଲା ପରେ ମୋ ଗରାଖ ମାନଙ୍କୁ ଭେଟି ଦେବି।
ନାଇଁ, ମୁଁ ଏଠୁ ଚାଲିଯିବି। ଦେଖନ୍ତୁ, ମୋ ସ୍ୱାମୀ ଏବେ ବି ମୋ ଫେରିବା ବାଟକୁ ଅପେକ୍ଷା କରିଛନ୍ତି। ଦୟାକରି ମତେ କଳଙ୍କିନୀ ସଜେଇ ଦିଅନି।
ଆଲୋ, ଘରେ ସିନା ଗୋଟେ ପତି ଛାଡି ଆସିଛୁ, ଏଠୁ ପ୍ରତ୍ୟେକ ରାତ୍ରିରେ କେତେ କେତେ ପତି ଦେଖିବୁ। ଥରେ ସେ ମଜା ପାଇଗଲେ ନା, ତୋ ସ୍ୱାମୀ କି ବି ଭୁଲିଯିବ।
ନା, ମୁଁ ଏଠି ରହିପାରିବିନି। ମୁଁ ଏଠୁ ଚାଲିଯିବି। ମୁଁ ତମ ଏଇ ନର୍କ ପୁରୀ ଅସତୀ ମୁଁ ନିଜକୁ ସଜେଇ ଦେଇପାରିବିନି। ମୁଁ ଚାଲିଯିବି।
ଯା ଯା। ଆଲୋ, ଚନ୍ଦ୍ରଭାନୁ ସାହାଣୀ ପାଖରୁ ଯିବୁ କୁଆଡେ? ଯିବାର ନାହିଁ ଲୋ। ଆଜି ଏଠି ତୁ ଅସତୀ ହବ। ରାଜା, ଆରେ ତୋର ଏ କି ଅବତାର?
ଜାଣିଛୁ, ତୁ ଯାହାକୁ ଅସତୀ ସଜାଇ ଦେବାକୁ ଯାଉଛୁ ସେ କିଏ?
କିଏ ଏବେ?
ସିଏ ହଉଛି ମୋ ବଡ ଭଉଣୀ।
ରାଜା, ରାଜା, ତୁ, ରାଜା, ଏଇ ଆରେ ତୁ ପରା କହୁଥିଲୁ ଏଥର ଭୁବନେଶ୍ୱର ସହରରେ ଜଣେ ବଡ ପୋଲିସ ଅଫିସର ହେଇଛୁ। ଆରେ ଏଇଟା ମଣିଷ, ଏଇଟା ଗୋଟେ ରାକ୍ଷସଟାରେ। ଆରେ ତା ହାତରେ ହାତକଡ଼ି ପିନ୍ଧେଇ ଥାନାକୁ ନେଇଯା। ତୁ ଯଦି ଠିକ ସମୟରେ ଆସିନଥାନ୍ତୁ, ଏଇ ଶୈତାନଟା ମୋ ଇଜ୍ଜତ ଦେଇ ମତେ ଅସତୀ ସଜେଇ ଦେଇଥାନ୍ତା।
ମୁଁ ତତେ ସେଦିନ ମିଛ କହିଥିଲି ଲୋ ଅପା।
ମିଛ? ତୁ ମିଛ?
ପୋଲିସ ଚାକିରି କିଏ ଆଉ ମୁଁ କିଏ? ମୁଁ ଏଇ ଚନ୍ଦ୍ରଭାନୁ ସାହାଣୀ ପାଖରେ କାମ କରୁଛି।
ଆରେ ଏଠି ତୁ କି କାମ କରୁଛୁ?
ସୁନ୍ଦରୀ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ବିକ୍ରି କରୁଛି।
ଆରେ ରାଜା, ବାପା ମା ମରିଗଲା ପରେ ଆରେ ମୁଁ ପରା ଏଇଥିପାଇଁ ପର ଘରେ ଖଟି ଖଟି ତତେ ମଣିଷ କରିଥିଲି। ଆରେ ଶେଷରେ ମୋ ପରିଶ୍ରମ
କ୍ୟାପିଟାଲରେ ପରା ଚାକିରି ବିକ୍ରି ହଉଛି। ତୁ କହିଲୁ ଅପା, ଚାକିରି ପାଇଁ ମୁଁ ଏତେ ଟଙ୍କା ଆଣିଥାନ୍ତି କୋଉଠୁ?
ଆରେ କିଛି ନ କରିପାରିଲେ ଏ କ୍ୟାପିଟାଲ ତୁ ତ ଗୋଟେ ପାନ ଦୋକାନ କରିପାରିଥାନ୍ତୁ ନା?
ଅପା, ମୁଁ ପାନ ଦୋକାନ କରିଥାନ୍ତି।
ଆରେ କାହିଁକି ପାନ ଦୋକାନ କରିପାରିନଥାନ୍ତୁ ତୁ କହ? ହେ ରାଜା, ଆରେ ନରେନ୍ଦ୍ର ମୋଦି ଚା ଦୋକାନୀରୁ ଏ ଭାରତର ପ୍ରଧାନମନ୍ତ୍ରୀ ତ ହେଇପାରିଥିଲା।
ବାସ୍, ବହୁତ ହେଇଗଲା ଭାଇ ଭଉଣୀଙ୍କ ଡ୍ରାମା। ଆଉ ସେ ଡ୍ରାମା ଟ୍ରାଜେଡି ସିନଟା ଦେଖିବାକୁ ବାକି ରହିଗଲା।
ନାଇଁ ଚନ୍ଦ୍ରଭାନୁ ସାହାଣୀ, ତୁ ମୋ ଅପାକୁ ତୋ ରଙ୍ଗ କୋଠିର ବାରଙ୍ଗନା ସଜେଇ ଦେନା।
ଯା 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 ବେ। ଆବେ ଯୋଉ 4 ଲକ୍ଷ ଟଙ୍କା ଯାଏ ତାକୁ କିଣିକି ଆଣିଛି। ଆବେ ମୋ 4 ଲକ୍ଷ ଟଙ୍କା ମୁଁ ପାଇବି କେମିତି ବେ?
ସେଇଟା ମୁଁ ଦେବି, ତୁ ମୋ ଅପାକୁ ଛାଡ଼ିଦେ। ମୋ ଅପା ବଦଳରେ ମୁଁ ତତେ ଆଉ ଗୋଟେ ଝିଅ ଆଣିଦେବି।
ବା, ଶଳା ଭଲ ପାଇବ ତ ଏମିତି। ଯାହା କହ, ଭାଇ ଭଉଣୀଙ୍କ ସମ୍ପର୍କକୁ ମାନିବାକୁ ପଡ଼ିବ। ଆବେ ଶଳା, ତୋ ଭଉଣୀକି ବାରଙ୍ଗନା ସଜେଇ ଦେବା କଥାଟା ତତେ ବାଧି ଯାଉଛି, ଆଉ ତୁ ଯାହାକୁ ବାରଙ୍ଗନା କରି ଏଠି ପଠେଇବୁ ତା ଭାଇ କଣ ବାଧିବନି? ଆବେ ଶୁଣ, ତୋ ଭଉଣୀକି ଏଠିକୁ ଆଣିଛି ମାନେ ସେ ଛାଡ଼ିବାର ପ୍ରଶ୍ନ ଉଠୁନି। ଇଏ ଆଜି ପାଦରେ ଘୁଙ୍ଗୁର ପିନ୍ଧିବ, ଘୁଙ୍ଗୁର।
ତା ପୂର୍ବରୁ ମୁଁ ତୋ ପାଦ ଦିଟା କାଟିଦେବି ଚନ୍ଦ୍ରଭାନୁ।
ତା ପୂର୍ବରୁ ମୁଁ ତୋତେ ଫାଶୀ କୁଣ୍ଡରେ ଝୁଲେଇ ଦେବେ।
ହଁ, ମତେ ଫାଶୀ କୁଟାରେ ଝୁଲେଇ ଦେ।
କାହିଁକି ନା ତୁ ଭଲ ଭାବରେ ଜାଣିଛୁ ତୋ ନାଁରେ ଏବେ ଚାରି ଚାରିଟା ମର୍ଡର, ଛଅ ଛଅଟା ରେପ୍। ଏବେ ପୋଲିସ ଫାଇଲରେ ଗଳୁଛି। ଆଉ ମୁଁ ଯଦି ପୋଲିସକି କହିବି ଶଳାକୁ ଫାଶୀରେ ଝୁଲେଇ ଦବ ବେ,
ହଁ, ମତେ ଫାଶୀ କୁଟାରେ ଝୁଲେଇ ଦେ, ମତେ ପୋଲିସରେ ଦେଇଦେ। ମୋ ଅପାକୁ ତୋ ରଙ୍ଗ କୋଠିର ବାରଙ୍ଗନା ହବାକୁ ଦେବିନି।
ତୋ ଅପା ଯଦି ବାରଙ୍ଗନା ନହବ ଏଠୁ ସିଧା ତା ଲାଶ ଉଠିବ।
ମୁଁ ତତେ ହାତ ଯୋଡୁଛି, ତୁ ମୋ ଅପାକୁ ମାରନା।
ଆରେ କାହିଁକି ତୁ ହାତ ଯୋଡୁଛୁ ରେ ରାଜା? ଏ ତୋ କର୍ମ ପାଇଁ ଏ ଲଜ୍ଜିତ ଜୀବନ ଥାଇ ଲାଭ କଣ? ମୋର ଶବ ହେଇଯିବାଟା ବହୁତ ଭଲ ରେ ରାଜା।
ମୁଁ ଆଜି ଠିକ ବୁଝିପାରୁଥିଲି ଅପା, ପର ମା ଭଉଣୀର ଇଜ୍ଜତ ନେଲେ ସେଇଟା ନିଜ ମା ଭଉଣୀ ଉପରେ ବି ପଡେ।
ହେ ରାଜା, ଡେରି କାହିଁ କରୁଛୁ? ଟଙ୍କା ଲୋଭରେ ତୋ ଛଅ ଛଅଟା ଭଉଣୀଙ୍କ ଜୀବନକୁ ତୁ ଦେହଜୀବୀ ବେଶରେ ସଜେଇ ଦେଲୁ। ଆରେ ମତେ ବି ଦେହଜୀବୀ ସଜେଇ ଦେ, ତା ନହେଲେ ଆରେ ତୋ ଅପର ଶବକୁ କାନ୍ଧରେ କାନ୍ଧାଇ ମଶାଣିକି ନେଇଯା।
ଆରେ ଆଉ ଛିଡ଼ା ହେଲୁ କାହିଁକି? ତୋ ସରପାଦରେ ଘୁଙ୍ଗୁର, ବେଣୀରେ ଗଜରା ବନ୍ଧି ମୋ ରଙ୍ଗଶାଳାକୁ ନେଇଯିବୁ ନା ଭଉଣୀ ସବୁ କାନ୍ଧରେ ପକେଇ ମଶାଣି ଯିବ?
ହେ ଭଗବାନ, ଶେଷରେ ମତେ ପୁଣି ଏଇ ଦିନ ଦେଖିବାକୁ ଥିଲା। ଆରେ ଯୋଉ ଭଉଣୀ ମତେ ଦିନେ କଣ୍ଟାର ଆଘାତ ସହିବାକୁ ଦେଇନଥିଲା, ଆଉ ମତେ ମାଛ ଦେଇ ନିଜେ ମାଛ କଣ୍ଟାକୁ ଚୁଚୁମି ଚୁଚୁମି ଖାଉଥିଲା, ଆଉ ମତେ ଟିକେ ଜର ହେଇଗଲେ କେତେ ଓଷା କେତେ ମାନସିକ କରେ, ଆଉ ଅଠିଆ ଅପିଆ ରାତ ନିଦ୍ରା ହୋଇ ମୋ ସେବା କରୁଥିଲା। ହେଲେ ମୁଁ କଣ କରିବି, କଣ କରିବି, କଣ କରିବି? ମୋ ଭଉଣୀକୁ ରଙ୍ଗ କୋଠିର ବାରଙ୍ଗନା ସଜେଇ ଦେବି, ମୋ ଭଉଣୀର ଶବକୁ ନେଇ ମଶାଣିକୁ ଯିବି? ନାଇଁ, ମୋ ଭଉଣୀର ଶବ ମୁଁ କେବେ ଦେଖିପାରିବିନି, କେବେ ଦେଖିପାରିବିନି।
ଆଉ ଡେରି କାହିଁ କରୁଛୁ? ଆରେ ଆ ରାଜା, ତୋ ଅପାକୁ ତୁ ବାରଙ୍ଗନା ସଜେଇ ଦେ।
ଅପା,
ତା ଧନର ମଦର ପ୍ରତିଦାନ ତୁ ଏମିତି ଭାବରେ ଦେଇଦେଲୁ। ଆଜିଠୁ ଏ ଦୁନିଆ ଦେଖ, ଆଇ ବି ଭଉଣୀର ହାତ ଧରି ରଙ୍ଗ କୋଠିକୁ ନେଇ ଯାଇପାରେ।
ଆଉ ରାଜା, ଆରେ ଛିଡ଼ା ହେଲୁ କାହିଁକି? ସବୁ ଝିଅଙ୍କୁ ଯେମିତି ବାରଙ୍ଗନା ସଜେଇ ମୋ ରଙ୍ଗ କୋଠିକି ଆଣୁଥିଲେ, ଭଉଣୀକୁ ସେମିତି ସଜେଇ ମୋ ରଙ୍ଗ କୋଠିକି ନେଇଯା। ତା ନହେଲେ ତୁ ଭଲ ଭାବେ ଜାଣିଛୁ ଏ ଚନ୍ଦ୍ରଭାନୁ ସାହାଣୀ କଣ କରିପାରେ।
ମୁଁ ଆଜି ନିରୁପାୟ ହେଲୋ ଅପା। ମୋ ଅପା ବଦଳରେ ଯିଏ ଚନ୍ଦ୍ରଭାନୁ ସାହାଣୀ ମୋ ଜୀବନଟା ମାଗିଥାନ୍ତା, ତାହେଲେ ମୁଁ ହସି ହସି ଦେଇ ଦେଇଥାନ୍ତି। ହେଲେ ମୁଁ କଣ କରିବି? ମୋ ଅପାର ଶବକୁ କେବେ ଦେଖିପାରିବିନି। ମୋର ଭଲ ହବ ଏ ରଙ୍ଗ କୋଠିରେ ରହି ନିଜ ଜୀବନକୁ ବାଜି ଲଗେଇ ତା ଜୀବନକୁ ସୁରକ୍ଷା ଦେବି।
ଆଉ ଡେରି କରୁଛୁ କାହିଁକି ରାଜା? ତୋ ଅପାର ଶହେ ମାନସିକ ଫଳ କରିବା ତୁ କଣ ସୁଝି ପାରିବୁନି? ଏ ରାଜା, ସାତସୁରେ ବନ୍ଧା ଏ ଜୀବନଟା ବେସୁରା ହେଇଗଲା ପରେ ସୁର ଲୟ ତାଳକୁ ତୁ କଣ ଏପଟ ସେପଟ କରିପାରିବୁନି?
ବୈଶାଖୀ ଆସି ଭାଙ୍ଗିଲା ସପନ, ସରିଗଲା ଆଜି ତାର ତ ସୁଖର ଦିନ। ବୈଶାଖୀ ଆସି ଭାଙ୍ଗିଲା